କମ୍ପ୍ୟୁଟର ଲ୍ୟାବ୍ ଉଦ୍ଘାଟିତ। ବ୍ରଜରାଜନଗର ସରସ୍ଵତୀ ଶିଶୁ ମନ୍ଦିରରେ ସାଂସଦ ପ୍ରଦୀପ ପୁରୋହିତଙ୍କ ଦ୍ୱାରା କମ୍ପ୍ୟୁଟର ଲ୍ୟାବ୍ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ସଭାପତି ଗୋବିନ୍ଦ ସିଂହଙ୍କ ମାର୍ଗଦର୍ଶନରେ ଆୟୋଜିତ ହୋଇଥିବା ବେଳେ ପରିଚାଳନା କମିଟିର ସମ୍ପାଦକ ସାହେବ ରାଓ, ଯୁଗ୍ମ ସମ୍ପାଦକ ବିଜୟ କୁମାର ସାହୁ, ଉପସଭାପତି ଜୟନ୍ତ ବାରିକ, ସଭ୍ୟା ପ୍ରିୟଙ୍କା ସରାଫ ଉପସ୍ଥିତ ଥିଲେ। ସଭାପତି ଗୋବିନ୍ଦ ସିଂହ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଶ୍ରୀଫଳ ଓ ଉପଢୌକନ ଦେଇ ସ୍ୱାଗତମ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ବରିଷ୍ଠ ଗୁରୁମା ପୁଷ୍ପା ଜୟସ୍ୱାଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଯୋଗେନ୍ଦ୍ର ନାଥ ଠାକୁର ଅତିଥି ପରିଚୟ ପ୍ରଦାନ କରିଥିଲେ। କମ୍ପ୍ୟୁଟର ଲ୍ୟାବକୁ ସନାତନ ନାଏକ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବେ ସୁସଜ୍ଜିତ ହୋଇଥିବାରୁ ସମସ୍ତଙ୍କ ଧନ୍ୟବାଦର ପାତ୍ର ହୋଇଥିଲେ। ବିଦ୍ୟାଳୟର ଗୁରୁଜୀ ଅରୁଣ ଖରସେଲଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଘୋଷ ବାଦ୍ୟ ସହିତ ବିଦ୍ୟାଳୟ ସମ୍ମୁଖରୁ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଓ ବିଦ୍ୟାଳୟ ବରିଷ୍ଠ ଗୁରୁଜୀମାନଙ୍କ ସହିତ ଅତିଥିଙ୍କୁ ପାଛୋଟି ଆଣିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଦିନେଶ ଯାଦବ, ବସନ୍ତ ମହାପାତ୍ର, କ୍ଷୀରୋଦ ଜେନା, ସୁଧାକର ବେହେରା, ସୁନୀତି ଭୋଇ, କିଶୋର ଭଇଁସାଲ, ଦିଲୀପ ପଟ୍ଟନାୟକ ଏବଂ ସେବିକାଙ୍କ ବିଶେଷ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ସୌଭାଗ୍ୟ ମିଳିଛି। ପରିଚାଳନା କମିଟିର ସମସ୍ତ ସଦସ୍ୟ, ସଭାପତି, ସମସ୍ତ ସଦସ୍ୟମାନଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ, ଆଜି ମୋତେ ନିମନ୍ତ୍ରଣ କଲେ। କିନ୍ତୁ ଗୋଟେ ଦୁଇଟା କାର୍ଯ୍ୟକ୍ରମ ଲାଗି ଟିକେ ଆସିବାର ଡେରି ହେଇଗଲା। ଷ୍ଟୁଡେଣ୍ଟସ୍ ମାନେ ବହୁତ ସମୟରେ ଅପେକ୍ଷା କରିଥିଲେ, ସେଥିଲାଗି କ୍ଷମା ପ୍ରାର୍ଥନା ଚାହୁଁଛେ। ରାଜନୀତିରେ ବେଶୀ ବିଭିନ୍ନ କାର୍ଯ୍ୟକ୍ରମ ଯୋଡ଼ି ଅଛି। କମ୍ପ୍ୟୁଟର କେନ୍ଦ୍ରର ଉଦ୍ଘାଟନ ପରିଚାଳନା କମିଟିର ସଦସ୍ୟମାନେ ମୋର ହାତେ କରାଇଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛେ। ପ୍ରଥମ ଥର ଲାଗି ଆସିଲି ଆଉ ମୋର ହାତେ ଗୋଟେ କମ୍ପ୍ୟୁଟର ସେଣ୍ଟରର ବି ବିଦ୍ୟାଳୟ ଭିତରେ ଉଦ୍ଘାଟନ କରାଗଲା। ଆଉ ମୁଇଁ ସଭାପତି ସମ୍ପାଦକ ମହୋଦୟଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି, 1055 ଜଣ ଷ୍ଟୁଡେଣ୍ଟ ସିନା ପଢୁଛନ୍, ସବୁଥିରୁ ବଡ଼ ଅନୁଷ୍ଠାନଟେ। ଆଉ ମୋତେ ଖୁସି ଲାଗୁଛି। ମୁଇଁ ଏବେ ତ ସମୟ କମ୍ ଅଛି, ଭବିଷ୍ୟତରେ ଆସିଲେ ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗେ ବି କିଛି ସେୟାର କରିବି, କଥାବାର୍ତ୍ତା ହେବ। ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗେ ଦୁଇ ଚାରି ପଦ କଥା, ତାଙ୍କର କଥା ମୁଇଁ ଶୁଣିବି, ମୋର କଥା ବି ଗୋଟେ ଦୁଇ ପଦ କଥା କହିବି ତାଙ୍କୁ। ଆଉ ଗୋଟେ ଥରେ ସମୟ ମିଳିଲା। ଏବେ ମୌସୀ ମାରେ ଗୋଟେ ମନ୍ଦିରରେ କାର୍ଯ୍ୟକ୍ରମ ଅଛି, ଘନ ଘନ ସେମାନେ ଫୋନ କରୁଛନ୍, ସେଥିଲାଗି ଟିକେ ଯିବାର ଜଲ୍ଦି ଜରୁରୀ ଅଛି। ତ ମୁଇଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛେ ଯେ ଇନ ଇ ବିଦ୍ୟାଳୟର ଷ୍ଟୁଡେଣ୍ଟସ୍ ମାନେ ଅନେକ ଡକ୍ଟର, ଇଞ୍ଜିନିୟର, IAS officer ଭଳିଆ ବହୁତ ବଡ଼ ବଡ଼ ପଦବୀରେ ବସିଛନ୍, ଅନେକ ଓକିଲ ବାହାରିଛନ୍, ଆଇନଜୀବୀ ବାହାରିଛନ୍, ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍। ମୁଇଁ ଆଶା କରମି ଆମର ଷ୍ଟୁଡେଣ୍ଟସ୍ ମାନେ, ଛାତ୍ରଛାତ୍ରୀ ମାନେ ନିଶ୍ଚିତ ରୂପେ ଭଲ ସଫଳତା ନେବେ, ତାଙ୍କର ନାଁ ରହିବ। ଆଉ ମୁଇଁ